ଆମେରିକା-ଭାରତ ସମ୍ପର୍କରେ ଜୋର ଧରିଲା ବିବାଦ। ଗୋଟିଏ ପରେ ଗୋଟେ ଭାରତ ବିରୋଧରେ ଯୋଜନା କରୁଛି ଆମେରିକା। ଆମେରିକା ବିରୋଧରେ ଭାରତରେ ଜୋର ଧରିଲାଣି ଅସନ୍ତୋଷ। ଦିନକୁ ଦିନ ବିଭିନ୍ନ ଦେଶ ବିରୋଧ ବିଭିନ୍ନ ଯୋଜନା କରି ଚର୍ଚ୍ଚାକୁ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବିଭିନ୍ନ ଦେଶକୁ ଅଡୁଆରେ ପକାଇବାକୁ ଜୋରଦାର ଉଦ୍ୟମ କରୁଛି ଆମେରିକା। ଆମେରିକା ରାଷ୍ଟ୍ରପତି ମନମାନି ଆଉ ଅହଙ୍କାର ଯୋଗୁଁ ବିଭିନ୍ନ ଦେଶ ଏବେ ଆମେରିକାକୁ ବିରୋଧ କଲେଣି। ସବୁବେଳେ କୁହାଯାଏ ଭାରତ ଆମେରିକା ପରସ୍ପର ଭଲ ବନ୍ଧୁ, କିନ୍ତୁ ପହଲଗାମ ପରେ ପାକିସ୍ତାନର ଆତଙ୍କବାଦୀମାନେ ନିରୀହ ଭାରତଙ୍କୁ ଗୁଳି କରି ହତ୍ୟା କଲା ପରେ ଭାରତରେ ଏବେ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର, ଯେଉଁଥିରେ ଭାରତୀୟମାନଙ୍କ ମୃତ୍ୟୁର ପ୍ରତିଶୋଧ ନେଇଥିଲା ଭାରତ। ଆଉ ସେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥି କରି ବାହାଦୁର ମାରିବାକୁ ଚେଷ୍ଟା କରୁଥିଲା। କିନ୍ତୁ ଭାରତ ସରକାର ଟ୍ରମ୍ପଙ୍କ କୌଣସି କଥା ନ ଶୁଣି ଶତ୍ରୁ ଦେଶ ପାକିସ୍ତାନ ଘରେ ପଶି ଆକ୍ରମଣ କରି ପାକିସ୍ତାନକୁ କଡ଼ା ଜବାବ ମଧ୍ୟ ଦେଇଥିଲା। ଆଉ ସେହି ଦିନଠାରୁ ଦେଖିବାକୁ ମିଳିଛି ଆମେରିକା ଓ ଭାରତ ମଧ୍ୟରେ କିଛି ନା କିଛି ବିବାଦ। ଏ ବିବାଦ ଆମେରିକା ହିଁ ସୃଷ୍ଟି କରୁଛି। ପ୍ରଥମେ ଆମେରିକା ଭାରତ ଉପରେ ମନଇଚ୍ଛା ଟାରିଫ ଲଗାଇଥିଲା, ଆଉ ପୁଣି ଭିସା ପାଇଁ ମଧ୍ୟ ଆହୁରି କଠୋର ହୋଇଛି ଆମେରିକା। ଆମେରିକା H-1B visa ନିୟମରେ ବଡ଼ ପରିବର୍ତ୍ତନ କରିଛି। ଏଥର ଭିସା ପାଇଁ ଗଣିବାକୁ ପଡ଼ିବ 88 ଲକ୍ଷ ଟଙ୍କା। ଡୋନାଲ୍ଡ ଟ୍ରମ୍ପ H-1B visa ନିୟମ ପରିବର୍ତ୍ତିତ ନିୟମ ଉପରେ ମୋହର ମଧ୍ୟ ମାରିଛନ୍ତି। H-1B visa ପାଇଁ ନୂଆ ଆବେଦନ କଲେ $10,000 ଫିସ୍ ବାଧ୍ୟତାମୂଳକ ରହିଛି। ଏହାଦ୍ୱାରା ଭାରତୀୟ ଇଞ୍ଜିନିୟରମାନଙ୍କୁ ମଧ୍ୟ ଶକ୍ତ ଝଟକା ଲାଗିଛି। ଏଥିସହିତ ହଜାର ହଜାର କୁଶଳୀ ବିଦେଶୀ ଶ୍ରମିକଙ୍କୁ ପ୍ରଭାବିତ ମଧ୍ୟ କରିବ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।